ଭାଣିଜୀକି ପ୍ରେମ କଲା, ଆଉ ସେହି ଭାଣିଜୀର ବଢ଼ିଲା ଦେହକୁ ଦେଖି ମାମୁଁ ପାଗଳ ହେଇଗଲା। ଏପଟେ ଭାଣିଜୀ ମାମୁଁ ମାମୁଁ ଡାକୁଥିଲା, ହେଲେ ସେହି ପ୍ରେମ ପାଇଁ ନିଜ ଭାଣିଜୀ ସହିତ ଏମିତି କିଛି କରିଦେଲା, ଯାହାଫଳରେ ଏବେ ସେହି ମାମୁଁ ଭାଣିଜୀଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ନିଜ ଭଉଣୀର ଝିଅକୁ ପ୍ରେମ କରୁଥିଲା ଭାଇ, ଆଉ ସେହି ଭାଣିଜୀକୁ ବାହା ହେବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲା ମାମୁଁ। ପିଲାଟି ଦିନରୁ ଯେଉଁ ଭାଣିଜୀକୁ ଗେଲ କରି ବଢ଼ାଇଥିଲା, ବଡ଼ ହେଲା ପରେ ତା ବଢ଼ିଲା ଦେହକୁ ଦେଖି ଯେମିତି ଲୋଭରେ ପଡ଼ିଯାଇଥିଲା। ଆଉ ମାମୁଁ ହେଇ ନିଜ ଭାଣିଜୀକୁ ପ୍ରେମ କରୁଛି କହି ପାଗଳ ସାଜି ଯାଇଥିଲା, ପାଗଳ। କିନ୍ତୁ ଏପଟେ ଭାଣେଜୀ ସେ ବ୍ୟକ୍ତିକୁ ନିଜ ମାମୁଁ ବୋଲି ସମ୍ମାନ ଦେଉଥିବା ବେଳେ ତାଙ୍କ ପ୍ରେମକୁ ଅସ୍ୱୀକାର କରିଦେଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ମାମୁଁ। ଆଉ ଯେଉଁ ଭାଣିଜୀକୁ ସେ ବାହା ହେଇପାରିବେନି, ତାକୁ ସେ ଆଉ କାହାର ହେବାକୁ ଦେବେନି ବୋଲି କହି ତାକୁ ଜୀବନରୁ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ମନ୍ଦିରରେ ପୂଜାରୀ ସାଜି ପୂଜା କରୁଥିଲା, କିନ୍ତୁ ଫୋନ୍ରେ ମଣିଷ ମରିବାର ଉପାୟକୁ ସର୍ଚ୍ଚ କରୁଥିଲା। ଆଉ କିପରି ସହଜ ଭାବରେ ମଣିଷକୁ ମାରିପାରିବ ସେହି କଥା ଚିନ୍ତା କରି ଶେଷରେ ପ୍ରେମ କରୁଥିବା ନିଜ ଭାଣିଜୀ ଅପ୍ସରାକୁ ଜୀବନରୁ ମାରିଦେଲା ମାମୁଁ। ସୂଚନା ଅନୁଯାୟୀ, ଆପଣ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସାଇକୃଷ୍ଣ, ଯିଏକି ଭଉଣୀ ଘରେ ରହି ପାଖ ମନ୍ଦିରରେ ପୂଜା କରୁଥିଲେ। ଆଉ ଶେଷରେ ଭାଣିଜୀକୁ ପ୍ରେମ ମଧ୍ୟ କରିଦେଇଥିଲେ। କିନ୍ତୁ ଯେତେବେଳେ ନିଜ ଭାଣିଜୀକୁ ପ୍ରେମର ପ୍ରସ୍ତାବ ଦେଇଥିଲେ, ସେତେବେଳେ ମାମୁଁର ପ୍ରେମ ପ୍ରସ୍ତାବକୁ ମନା କରିଦେଇଥିଲା ଭାଣିଜୀ। ଆଉ ଯାହାକୁ ନେଇ ତାକୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିଥିଲା ମାମୁଁ। ପ୍ରଥମେ ବୁଲେଇ ନେବ କହି ଘରୁ ଡାକି ନେଇଥିଲା ବେଳେ ଅଧା ବାଟରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ପରେ ସେହି ଭାଣିଜୀକୁ ଏକ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରିଦେଇଥିଲା। ପରେ ନିଜ ଭାଣିଜୀର ମୃତଦେହକୁ ଆଣି ମନ୍ଦିର ପାଖରେ ଥିବା ଡ୍ରେନ୍ ଟାଙ୍କି ଭିତରେ ଫିଙ୍ଗି ଦେଇଥିଲା। ତେବେ 2 ଦିନ ଭିତରେ ସେ ଟାଙ୍କିରୁ ଦୁର୍ଗନ୍ଧ ଆସିବା ପରେ ପୂଜାରୀ ମାମୁଁର ସବୁ ସତ ଯେମିତି ପଦାରେ ପଡ଼ିଯାଇଥିଲା। ଆଉ ପୋଲିସ ନିଜର ତଦନ୍ତ ଆରମ୍ଭ କରିବା ପରେ ସେ ଅପରାଧୀ ମାମୁଁ ବର୍ତ୍ତମାନ ଧରା ପଡ଼ିଯାଇଛି। ଆଉ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ କଥା କହିଦେଉଛି ଯେ ସେ କେମିତି ଭାଣିଜୀକୁ ପ୍ରେମ କରିଥିଲା, ଆଉ ଭାଣିଜୀ ପ୍ରେମକୁ ମନା କଲା ବୋଲି ତାକୁ କେମିତି ଜୀବନରୁ ମାରି ଦେଇଥିଲା। ତେବେ ଏ ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।